ପିଲାମାନେ, ତୁମେ ବିଭିନ୍ନ ପ୍ରକାର ଫୁଲକୁ ଦେଖିଛ? କହିଲେ ଦେଖି, କେଉଁ କେଉଁ ଫୁଲକୁ ତୁମେ ଦେଖିଛ?
ଟଗର ଫୁଲ, ଟଗରା ଫୁଲ, ଚମ୍ପା ଫୁଲ, ଗେଣ୍ଡୁ ଫୁଲ।
ଆଉ ଜଳରେ ରହୁଥିବା ପ୍ରାଣୀମାନଙ୍କୁ ଦେଖିଛ?
ପଦ୍ମ।
ନା, ଜଳରେ କେଉଁମାନେ ରୁହନ୍ତି?
ମାଛ, କୁମ୍ଭୀର, କଙ୍କଡ଼ା, କଇଁଛ।
କଇଁଛ ଆଉ କଙ୍କଡ଼ା।
କୁମ୍ଭୀର।
ହଉ, ଚାଲ ଆଜି ଆମେ ଜଳରେ କେଉଁ କେଉଁମାନେ ରୁହନ୍ତି ସେଇମାନଙ୍କ ବିଷୟରେ ଜାଣିବା। ଏଠି ଦେଖ, ଇଏ କିଏ? ଡଲଫିନ। କିଏ? ଇଏ ରୁହେ କେଇଠି? ପାଣିରେ। ଇଏ କିଏ?
କୁମ୍ଭୀର।
କୁମ୍ଭୀର ବଡ ଭୟଙ୍କର କହିଲେ ଅଛି ନା? କୁମ୍ଭୀର ବଡ ଭୟଙ୍କର, ନାଶଇ ନର ନାରୀ ତାର ନା, ସେମାନେ ସମସ୍ତେ ଖାଇଦିଏ ନା? ହଉ। ଇଏ କିଏ? ତିମି। ଇଏ କେଇଠି ରୁହେ? ପାଣିରେ। ଇଏ କିଏ? ଗେଣ୍ଡା। ଗେଣ୍ଡାକୁ ଦେଖିଛ? ଗେଣ୍ଡା କେତେ କରେ? ହଁ, ମରିଯାଏ ତ, ହାତ କାଟିଦିଏ, ଗୋଡ଼ କାଟିଦିଏ ନା? ଇଏ କିଏ? ସମସ୍ତେ ଖାଇଛ? ଇଏ କିଏ? ମାଛ। ଇଏ? ଚିଙ୍ଗୁଡ଼ି। ସମସ୍ତେ ଖାଉ? କଣ କରି ଖାଅ? ଭାଜିକି ଆଉ ଖଟା କରି ଖାଅ। ଇଏ କିଏ? କଙ୍କଡ଼ା। କଙ୍କଡ଼ାର ଗୋଡ଼ ଅଛି? ଅଛି ତାହେଲେ। ଇଏ କିଏ? କଇଁଛ। କଇଁଛର ବି ଗୋଡ଼ ଅଛି? ଇଏ କିଏ? ଇଏ କେଇଠି ରୁହେ? ଆଉ କେଇଠି ରୁହେ ଦେଖିଛ? ଘରେ ବି ରୁହେ ନା? ତାହେଲେ ସେ ଘରେ ବି ରହୁଛି, ପାଣିରେ ବି ରହୁଛି। ଏଇଠି ତୁମ ସ୍କୁଲ ଅଛି? ବଇଛି। ହଁ, ତ ଦେଖୁଛି ନା, ତା କଥା ଆମେ କହୁଛେ। ଇଏ କିଏ? ସାପ। ସାପକୁ ଦେଖିଛ? ତୁମର ଘରେ ଆଜି ପଶିଥିଲା?
ଆମ ଘର ଭିତରେ ପଳେଇଛି।
ହଉ, ଆମେ ତାହେଲେ ଏବେ ନାଁ ଜାଣିଲେ, ସମସ୍ତେ ନାଁ ଜାଣିଲେ। କହିଲେ ଦେଖି, କାହାର ଗୋଡ଼ ଅଛି?
କୁମ୍ଭୀର।
ଆଉ? ଚିଙ୍ଗୁଡ଼ିର ଗୋଡ଼ ଅଛି ତ?
କଙ୍କଡ଼ା।
ତାହେଲେ କୁହ, କୁମ୍ଭୀର, କୁମ୍ଭୀର, କଙ୍କଡ଼ା, କଇଁଛ, ଏମାନଙ୍କର କଣ ଅଛି? ଗୋଡ଼ ଅଛି। କହିଲେ ଦେଖି, କେଉଁ ଜୀବର କାନ ନାହିଁ? ଶୁଣିଛ? ସାପର କାନ ନାହିଁ। ମନେ ରହିଲା? କାହାର କାନ ନାହିଁ? ସାପର କାନ ନାହିଁ। କହିଲ, ୟା ଭିତରୁ କେଉଁ ପ୍ରାଣୀ ଧୀରେ ଧୀରେ ବା ଧୀରେ ଧୀରେ ଚାଲେ? ତାଠୁ ଧୀରେ ଆହୁରି କିଏ ଚାଲେ? କିଏ ଚାଲେ? ଗେଣ୍ଡା। ତାଠୁ ଧୀରେ ଆହୁରି କିଏ ଚାଲେ? ମାନେ ସବୁଠାରୁ ଧୀରେ କେଉଁ ଜୀବ ଚାଲେ? ଗେଣ୍ଡା। ଏଇ ଯେ ଦେଖିଲେ ତିମି, ଇଏ ସବୁଠୁ ଜଳର ବଡ ପ୍ରାଣୀ। କିଏ? ବଡ ପ୍ରାଣୀ। ଏଇ ଜଳ ଭିତରେ ସମସ୍ତଙ୍କଠୁ କିଏ ବଡ? କିଏ? ତିମି। ମନେ ରହିଲା? ମନେ ରହିଲା? ତାହେଲେ କାହାର ଗୋଡ଼ ଅଛି? କେଉଁ ଜୀବର ଗୋଡ଼ ଅଛି? କଙ୍କଡ଼ା, କଇଁଛ, କୁମ୍ଭୀରର ଗୋଡ଼ ଅଛି। କେଉଁ ଜୀବର କାନ ନାହିଁ? ସାପର କାନ ନାହିଁ। କେଉଁ ଜୀବ ଧୀରେ ଧୀରେ ଚାଲେ ସବୁଠାରୁ? ଗେଣ୍ଡା। ଏଇ ଯେ ଜୀବମାନଙ୍କୁ ଦେଖିବା ପାଇଁ, ମାନେ ସବୁ ରଙ୍ଗ ଜୀବକୁ ଦେଖିବା ପାଇଁ ଆମେ କେଉଁଠିକୁ ଯିବା କହିଲେ ଦେଖି? ନନ୍ଦନକାନନକୁ ଗଲେ ଆମେ ସବୁ ଜଳଚର ପ୍ରାଣୀମାନଙ୍କୁ ଦେଖିପାରିବା ନା? ସବୁ ଅଛି। ତାହେଲେ ଆମେ ଯେବେ ନନ୍ଦନକାନନ ଯିବା, ଏଇ ସବୁ ଦେଖିବା, ଏଇ ସବୁ ଜୀବଙ୍କୁ ଦେଖିବା। ଦେଖିବା ତ? ହଉ। ଚିଙ୍ଗୁଡ଼ି ତ ଘର ଭିତରେ ଅଛି। ହଉ, କିନ୍ତୁ ନନ୍ଦନକାନନ ତ ସମସ୍ତଙ୍କୁ ଦେଖିକି ଆସିବା। ଯେବେ ଯିବ ସମସ୍ତଙ୍କୁ ଦେଖିକି ଆସିବ। ହଉ,